ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ସଞ୍ଜୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଆପଣମାନେ ଜାଣିଥିବେ, ଏବେ ବାହାଘର ସିଜନ ଚାଲିଛି। ଖାସ୍ ସେଇ ଉପରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ମେକଅପ୍ର ଭିଡ଼ିଓଟିଏ ନେଇକି ଆସିଯାଇଛି। ଆଉ ସ୍ପେଶାଲି ଝିଅମାନଙ୍କୁ ତ ପାର୍ଟି ମେକଅପ୍ ବହୁତ ହି ଜରୁରୀ, ମାନେ ଏବେ ଏଇ ସିଜନରେ ଦରକାର ହେଇଥାଏ। ଖାସ କରି ବାହାଘର କୋଉ ପାର୍ଟି ଯିବେ ତ ପାର୍ଟି ମେକଅପ୍ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତା ଆଗରୁ ଆପଣମାନେ ଯଦି ମୋର ଏଇ ଚ୍ୟାନେଲଟିରେ ନୂଆ ଅଛନ୍ତି, ଡେରି ନକରି ଫଟାଫଟ ଯାଇକି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆସୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ କ୍ଲାଏଣ୍ଟ ଆମର ରେଡ଼ି ଅଛନ୍ତି ମେକଅପ୍ ନେବା ପାଇଁ। ଆଉ ତାଙ୍କ ଫେସ୍କୁ ମୁଁ ଭଲ ଭାବରେ କ୍ଲିନଜିଂ କରି ନେଇଥିଲି। ଦେନ୍ ଆଉ ଥରେ ରୟାଲ ଟନରରେ କଟନ୍ ଦ୍ୱାରା ମୁଁ ଆଉ ଥରେ କ୍ଲିନ୍ କରି ନେଉଛି, ଯାହାଫଳରେ ତାଙ୍କର କିଛି ବି ଡଷ୍ଟ ବଗେରା ରହିଥିଲେ ଫେସ୍ରେ, ସେଇଟା ଭଲ ଭାବରେ ରିମୁଭ୍ ହେଇଯିବ। ଆଉ ଦେଖିପାରୁଥିବେ, କ୍ଲିୟରଲି ରିମୁଭ୍ ହେଇଗଲା। ପୁଣି ଆଉ ଥରେ ମୁଁ ରସ୍ ଟନର କରିଦେଉଛି, ଯାହାଫଳରେ ତାଙ୍କର ଓପେନ୍ ପୋର୍ସ ସବୁ ମିନିମାଇଜ୍ ହେଇଯିବ। ଦେନ୍ ଏବେ ମୁଁ ମଇଶ୍ଚରାଇଜର ଲଗେଇ ନେଉଛି ଫୁଲ୍ ଫେସ୍ରେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ନିହାତି ଦରକାର ହେଇଥାଏ ମେକଅପ୍ ଆଗରୁ। ଆଉ ଏବେ ତ ନର୍ମାଲି ଥଣ୍ଡା ବି ଆପଣମାନେ ଜାଣିଥିବେ, ଖାସ୍ ସେଥିପାଇଁ ତ ନିହାତି ଦରକାର ହେଇଥାଏ ମାନେ ମଇଶ୍ଚରାଇଜର। ଦେନ୍ ଏବେ ମୁଁ ତାଙ୍କ ଫେସ୍ରେ ମେକ୍ର ପ୍ରାଇମର ଲଗାଉଛି, ଯାହାଫଳରେ ଆମର କିଛି ବି ଫାଉଣ୍ଡେସନ୍ ହେଲା, କନସିଲର ହେଲା, କିଛି ବି ମାନେ ଯେଉଁ ସ୍କିନ୍ ଭିତରକୁ ଡାଇରେକ୍ଟଲି ଯାଇପାରିବ ନାହିଁ, ସେଥିପାଇଁ ଆମେ ପ୍ରାଇମର ଲଗେଇଲୁ। ଆଉ ଯେଉଁ ମେକଅପ୍ର ସାଇନିଂ ବି ପ୍ରାଇମର ଲଗେଇବା ଦ୍ୱାରା ବହୁତ ହି ବଢ଼ିଆ ଦେଖାଯାଇଥାଏ। ଦେନ୍ ଏବେ ମୁଁ ତାଙ୍କର ମାନେ ଫେସ୍ରେ ମେକ୍ର କନସିଲର ଆଣ୍ଡ ଫାଉଣ୍ଡେସନ୍ ଲଗେଇବି, ଦେଖିପାରୁଥିବେ। ଆଉ ବ୍ୟୁଟି ବ୍ଲେଣ୍ଡରକୁ ମୁଁ ମଧ୍ୟ ପାଣିରେ ଡିପ୍ କରିକି ରଖିଥିଲି ଆଉ ଭଲ ଭାବରେ ପାଣି ବାହାର କରିକି ଏବେ ଯେଉଁ ଫାଉଣ୍ଡେସନ୍ ବଗେରା ପୁରା ଫେସ୍ରେ, ତାଙ୍କର ନେକ୍ ପୋର୍ସନ୍ ହେଲା, ଫେସ୍ରେ ହେଲା, ସବୁ ଜାଗାରେ ଭଲ ଭାବରେ ବ୍ଲେଣ୍ଡିଂ କରିବା। ଦେଖିପାରୁଥିବେ, ଏବେ ବ୍ଲେଣ୍ଡିଂ ମଧ୍ୟ କରିନେଲି। ଦେନ୍ ଏବେ ମୁଁ ତାଙ୍କର ଯେଉଁ ପର୍ସନାଲି କମ୍ପାକ୍ଟ ବକ୍ସ ଥିଲା, ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କର ହିଁ ମୁଁ କମ୍ପାକ୍ଟ ବକ୍ସରୁ ସେ କମ୍ପାକ୍ଟଟି ଲଗାଉଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍ ଥିବ, ମାନେ ଆପଣ ଇଜିଲି ମାନେ ସେସବୁ ୟୁଜ୍ କରିପାରିବେ। ଯେମିତିକି ଲୁଜ୍ ପାଉଡ଼ର ହେଲା, ଫେସ୍ ପାଉଡ଼ର ହେଲା, ଯାହା ବି ଆପଣଙ୍କ ପାଖରେ ଥିବ ଆପଣ ଲଗେଇ ପାରିବେ ଫାଉଣ୍ଡେସନ୍ ଉପରେ, ଯେଉଁଟାକି ଫାଉଣ୍ଡେସନ୍କୁ ମାନେ ସେଟଅପ୍ କରିବା ପାଇଁ। ସୋ ନେକ୍ ପୋର୍ସନ୍, ଫେସ୍, ଯାହା ବି ଆପଣ ମାନେ ଯେଉଁ ଯେଉଁ ଜାଗାରେ ଆପଣ ଫାଉଣ୍ଡେସନ୍ ଲଗେଇଛନ୍ତି, ଆଉ ସବୁ ଏକୁରେଟ୍ ହେବା କଥା, କାହିଁକିନା ଗୋଟେ ଫେସ୍ର କଲର୍ ଗୋଟେ ଆଉ ଆପଣଙ୍କର ନେକ୍ ପୋର୍ସନ୍ର ଯେଉଁ କଲର୍ ଆଉ ଗୋଟେ ଦେଖାଯିବ, ତ ସେଇଟା ବହୁତ ହି ଅଡ୍ ଦେଖାଯାଇଥାଏ। ସେଥିପାଇଁ ଆପଣ ଗୋଟେ ମାନେ ସବୁ ଜାଗାରେ ସେଇ ସେମ୍ ହିଁ ଟଚ୍ ଅପ୍ ଦେବେ। ଆଉ ଦେଖିପାରୁଥିବେ, କଣ୍ଟରିଂ ମାନେ ଆଙ୍କ ମୁଁ ହାଲକା ହିଁ ଆଙ୍କ ସ୍କିନ୍ ଟୋନ୍ ହିସାବରେ ଦେଇଛି। ଆପଣ ଚାହିଁଲେ ଆପଣ ନେଇପାରିବେ ଡାର୍କ ସେଡ଼୍ର ଯେଉଁ କନସିଲର ଆପଣ ନେଇପାରିବେ କଣ୍ଟରିଂ ପାଇଁ। ସୋ ଏବେ ମୁଁ ତାଙ୍କର ବ୍ଲସର ବି ଲଗେଇ ନେଲି, ହାଇଲାଇଟର ବି ଲଗେଇ ନେଲି କଣ୍ଟରିଂ ଉପରେ। ଦେନ୍ ଏବେ ମୁଁ ତାପରେ ଯେଉଁ ଆଇସେଡ଼ୋ, ମାନେ ଯେଉଁଟାକି ନିହାତି ଭାବରେ ମେକଅପ୍ରେ ଦରକାର ହେଇଥାଏ, ଆଖିର ଯେଉଁ I makeup, ତ ସେଥିପାଇଁ ମୁଁ ଏବେ I makeup ତାଙ୍କ ଶାଢ଼ୀର ଯେଉଁ ମାନେ ସେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିବେ, ସେଇ ହିସାବରେ ମୁଁ ତାଙ୍କର I makeup create କରୁଛି। ସୋ ଏବେ I makeup complete ହେଇ ଆସିଲା। ଆଉ ଯେଉଁଟା ଆଖିର ଯେଉଁଟା ମେନ୍ ଜିନିଷ ଆପଣମାନେ ଜାଣିଥିବେ, କଜଳ ହେଲା, ଲାଇନର ହେଲା ଆଉ ମସ୍କରା, ସବୁ ଯେଉଁ ନିହାତି ଦରକାର ହେଇଥାଏ ଆଖି ପାଇଁ, ଯେଉଁ ମେକଅପ୍ ପାଇଁ। ସୋ ଆଉ ମୁଁ ହାଇଲାଇଟର ଦେଇଦେଉଛି, ଦେଖିପାରୁଥିବେ, ହାଇଲାଇଟ୍ ଏରିଆରେ ସବୁ ହାଇଲାଇଟର ମୁଁ ଲଗେଇଦେଲି, ଆପଣମାନେ ଦେଖିଲେ। ଦେନ୍ ଏବେ ତାଙ୍କର ମାନେ ଆଇବ୍ରୋଟାକୁ ମୁଁ ସେଟଅପ୍ କରି ନେଉଛି ଭଲ ଭାବରେ ବ୍ରସ୍ରେ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ତାଙ୍କୁ ଜେଲ୍ ଲାଇନର ଦେଲି। ଆପଣମାନେ ତ ଦେଖିଥିବେ ନିହାତି ଭାବରେ ଜେଲ୍ ଲାଇନର, କାହିଁକିନା ବହୁତ ହି ଲଙ୍ଗ ଲାଷ୍ଟିଂ ରହିଥାଏ ଆଉ ଇଆଡ଼େ ସିଆଡ଼େ ଯେଉଁ ଫେଲିବାର ସମ୍ଭାବନା ବହୁତ ହି କମ୍ ଥାଏ, ସେଥିପାଇଁ ମୁଁ ଜେଲ୍ ଲାଇନର ୟୁଜ୍ କଲି। ଦେନ୍ ଏବେ ନେକ୍ସଟ ମୁଁ ମେକଅପ୍ ପରେ ତାଙ୍କ ଫେସ୍ରେ ମେକଅପ୍ ଫିକ୍ସର ଦେଉଛି, ଯାହାଫଳରେ କି ତାଙ୍କର ମେକଅପ୍ ଲଙ୍ଗ ଲାଷ୍ଟିଂ ରହିବ, ମାନେ ବହୁତ ହି ଭଲ ଦେଖାଯିବ। ଦେନ୍ ଏବେ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ତାଙ୍କର ହେୟାର ଉପରେ ଯିବା, ମାନେ ହେୟାର ଷ୍ଟାଇଲ୍ ଉପରେ। ସୋ ତାଙ୍କର ହେୟାର ସେ ଖୋଲା ରଖିବେ। ମୁଁ କହିଲି ତ ଖୋଲା ହିଁ ବେଶୀ ଭଲ ଲାଗିବ ଶାଢ଼ୀରେ, ସେଥିପାଇଁ ଆମେ ଖୋଲା ରଖିକି ମାନେ ତାକୁ ଷ୍ଟ୍ରେଟ୍ କରିନେଉଛୁ।
ଭଲ ଭାବରେ ଆପଣ ହେୟାର ଷ୍ଟ୍ରେଟ୍ କରିବା ଆଗରୁ ହେୟାରକୁ ଭଲ ଭାବରେ ୱାଶ୍ କରିବା କଥା। ଦେନ୍ ତାପରେ ସେରମ୍ ଲଗେଇବା କଥା। ତ ସେରମ୍ ଲଗେଇକି ତାପରେ ଆପଣ ହେୟାର ଷ୍ଟ୍ରେଟନିଂ କରିପାରିବେ। ସୋ ସେଇ ସବୁ ଆମେ କରିକି ଏବେ ହେୟାର ଷ୍ଟ୍ରେଟନିଂ କରୁଛୁ, ଦେଖିପାରୁଥିବେ। ତ ତାଙ୍କର ଅଲମୋଷ୍ଟ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ଅଛି। ଆଉ ତାଙ୍କର ବର୍ଥଡେ ଅଛି, ଆଉ ବହୁତ ହି ବଢ଼ିଆ ଭାବରେ ମାନେ ମୁଁ ଚାହିଁବି ତାଙ୍କ ମେକଅପ୍ ବହୁତ ହି ସୁନ୍ଦର ହେଇଥାଉ। ଆଉ ଆପଣମାନଙ୍କୁ ମୋର ଏଇ ମେକଅପ୍ଟି କେମିତି ଲାଗିଲା ଆପଣମାନେ କହିବେ, ଆଉ ମୋ କ୍ଲାଏଣ୍ଟ କେମିତି ଦେଖାଯାଉଛନ୍ତି ଆପଣ କହିବେ। ତ ଦେଖିପାରୁଥିବେ, ତାଙ୍କର ହେୟାର ଅଲମୋଷ୍ଟ ରେଡି, ମାନେ କମ୍ପ୍ଲିଟ୍ ହେଇସାରିଛି, ଆଉ ମେକଅପ୍ ମାନେ ଲୁକ୍ ବି ପୁରା କମ୍ପ୍ଲିଟ୍ ଗେଟଅପ୍।
ମାନେ କିଛି କହିପାର। ମେକଅପ୍, ଆଜିର ମେକଅପ୍ ଥିଲା ବର୍ଥଡେ ମେକଅପ୍।
ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୁରା ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ହି thank you so much.
ବହୁତ ଭଲ ଲାଗିଲା ବହୁତ। ନେକ୍ସଟ ଟାଇମ୍ ଆଉ
ବହୁତ ହି ସପୋର୍ଟ କରନ୍ତୁ।
ତ ତାଙ୍କର ବର୍ଥଡେ ଥିଲା, ଆଉ ବର୍ଥଡେର ୱିଶ୍ ବି କରିଦଉଛି।
ଆଉ ଚାଲନ୍ତୁ, ତାଙ୍କ ସହିତ ମୁଁ ତାଙ୍କର ବର୍ଥଡେ ଅଛି, ୱିଶ୍ ବି କରିନେଲି, ଦେଖିପାରୁଥିବେ।
ତ ମୋ ନାଁ ସନ୍ଧ୍ୟା। Happy birthday Sandhya.
Thank you so much, bye, take care.